ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଆଜିର ଖବରଟି ଆପଣମାନଙ୍କ ପାଇଁ ବେଶ ଇମ୍ପୋର୍ଟାଣ୍ଟ ସାଙ୍ଗକୁ ଯାହାକି ଗୁରୁତ୍ୱପୂର୍ଣ୍ଣର ଖବର, ଯାହାକି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡିରେକ୍ଟ ଟ୍ୟାକ୍ସ ତରଫରୁ ଏକ ସୂଚନା ଜାରି କରାଯାଇଛି। ବନ୍ଧୁ, ଏହି ସୂଚନାଟି ସେହି ପ୍ୟାନ୍ କାର୍ଡ଼ ୟୁଜର୍ସଙ୍କ ପାଇଁ ଯେଉଁମାନେ ଆଧାରର ଏନରୋଲମେଣ୍ଟ ID ଦେଇକି ପ୍ୟାନ୍ କାର୍ଡ଼ ବନେଇଛନ୍ତି। ଯାହାକି ସୂଚନା ମୁତାବକ ସେହି ସମସ୍ତ ପ୍ୟାନ୍ ହୋଲ୍ଡର ନିଜର ଆଧାର ନମ୍ବର ଯଦି ଆପଣମାନେ ଏହି ତାରିଖ ସୁଦ୍ଧା ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ ବୋଲି ଯାହା ସୂଚନା ଆସିଛି। ଯଦି ଆପଣମାନେ ଆଧାର ସହିତ ପ୍ୟାନ୍ ଲିଙ୍କ ନ କରନ୍ତି ଏହି ତାରିଖ ସୁଦ୍ଧା, ତାହେଲେ ଆପଣଙ୍କୁ କେତେ ଟଙ୍କା ଫାଇନ୍ ଲାଗିବ। ତା ସହିତ ଆପଣ ଗଣିବେ ମୋଟା ଅଙ୍କର ଦଣ୍ଡ ଯେଉଁମାନେ ଡାଇରେକ୍ଟ ଏନରୋଲମେଣ୍ଟ ID ଦେଇ କରିଛନ୍ତି। ତ ଆପଣମାନେ କ'ଣ କଲେ ଆଉ ଆପଣଙ୍କୁ ଟ୍ୟାକ୍ସ ଭରିବାକୁ ପଡ଼ିବ ନାହିଁ, ଯାହାକି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଯାହାକି ପ୍ୟାନ୍ କାର୍ଡ଼କୁ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିଅର୍ ଡିଟେଲ୍ସ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିନିଅନ୍ତୁ, ତୁରନ୍ତ କରାଇନିଅନ୍ତୁ ଏହି କାମ, ନହେଲେ ଗଣିବେ ଆପଣମାନେ ମୋଟା ଅଙ୍କର ଦଣ୍ଡ। ଯାହାକି ପ୍ୟାନ୍ କାର୍ଡ଼କୁ ନେଇ ବଡ଼ ଖବର, ଏହି ସମୟସୀମା ପୂର୍ବରୁ ଆଧାର ଲିଙ୍କ ନ କଲେ ଆପଣ ଗଣିପାରନ୍ତି ବହୁତ କିଛି ଫାଇନ୍, ଆପଣ ଗଣିପାରନ୍ତି ଫାଇନ୍। ଏହି ଖବରଟି ସେହି ପ୍ୟାନ୍ କାର୍ଡ଼ ୟୁଜର୍ସମାନଙ୍କ ପାଇଁ ଯେଉଁମାନେ ଆଧାରରେ ଏନରୋଲମେଣ୍ଟ ଦେଇ ପ୍ୟାନ୍ କାର୍ଡ଼ କରିଛନ୍ତି। ଯାହାକି ସୂଚନା ମୁତାବକ ସେହି ସମସ୍ତ ପ୍ୟାନ୍ ହୋଲ୍ଡର ନିଜ ଆଧାର ନମ୍ବର 31 ତାରିଖ ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ। ବିଜ୍ଞପ୍ତିଟି ଜାରି କରିବା ପରେ ଯାହାକି ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହେଉଛି ଯାହାକି ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ବା ସଂଯୋଗ କରିବା। ଯାହାକି CBDT ବା ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡିରେକ୍ଟର ଯାହାକି ଟ୍ୟାକ୍ସେସନ୍ ଦ୍ୱାରା ଯାହାକି ଏକ ବିଜ୍ଞପ୍ତି ଜାରି କରାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଯାହାକି 1961 ଧାରା A 139AA 2A ଅନୁଯାୟୀ ଯେଉଁ ବ୍ୟକ୍ତିମାନେ ଯାହାକି 1 ଅକ୍ଟୋବର 2024 ପୂର୍ବରୁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ସମୟରେ ଯାହାକି ସେମାନଙ୍କର ଆଧାର ନାମାଙ୍କନ ପରିଚୟପତ୍ର ଦାଖଲ କରନ୍ତି, ତ ସେଇମାନଙ୍କ ପାଇଁ ଆଧାର କାର୍ଡ଼ର ନମ୍ବର ଅପଡ଼େଟ୍ କରିବା ବାଧ୍ୟତାମୂଳକ ବୋଲି ସରକାର କ୍ଲିୟରାନ୍ସ ଦେଇଛନ୍ତି। ଯେଉଁମାନେ ଯାହାକି 1 ଅକ୍ଟୋବର 2024 ପୂର୍ବରୁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ସମୟରେ ଯାହାକି ଆଧାର ନାମାଙ୍କନ ପରିଚୟପତ୍ର ଦାଖଲ କରିଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏହି ଅପଡ଼େଟ୍ କରିବାଟା ନିହାତି ଜରୁରୀ। ତ ଏବେ ଆମେ ଜାଣିବା ଯାହାକି ପ୍ୟାନ୍ ସହ ଆଧାର ଲିଙ୍କ ହେବାର ସହଜ ଉପାୟ କେମିତି ଆମେ ସହଜରେ କରିପାରିବା। ତ ଆପଣମାନଙ୍କୁ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ଯାହାକି www.incometax.gov.inକୁ ଲଗ୍ଇନ୍ କରିବାକୁ ପଡ଼ିବ। ସେଠାରେ ଶୋ କରୁଥିବା ଲିଙ୍କ ଉପରେ ଅପସନ୍କୁ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆପଣ ନିଜ ନିଜର ଆଧାର ନମ୍ବର ସହ ପ୍ୟାନ୍ ନମ୍ବର ମାଗୁଥିବା ତଥ୍ୟ ସେଠାରେ ଏଣ୍ଟର କରିବେ। ତ ଏହିସବୁ ପ୍ରୋସେସିଂ ହୋଇଗଲା ପରେ ଯାହାକି ରେଜିଷ୍ଟର ମୋବାଇଲ ନମ୍ବରକୁ ଆସୁଥିବା OTP ଦ୍ୱାରା ଭେରିଫିକେସନ୍ କଲା ପରେ ପ୍ୟାନ୍ ସହ ଲିଙ୍କ ହୋଇଯିବ। ତ ଏବେ ଜାଣନ୍ତୁ ଯାହାକି ପ୍ୟାନ୍ ସହ ଆଧାର ଲିଙ୍କ କରିବାର ଅଫଲାଇନ୍ ପ୍ରକ୍ରିୟା। ତ ଦୁଇ ପ୍ରକାର ପ୍ରକ୍ରିୟା, ଫାଷ୍ଟଟା କହିଲେ ଅନଲାଇନ୍ ପ୍ରକ୍ରିୟା, ଏଇଠି ସେକେଣ୍ଡଟା କହୁଛି ଆପଣଙ୍କୁ ଅଫଲାଇନ୍ ପ୍ରକ୍ରିୟା। ତ ଯାହାକି ଅଫଲାଇନ୍ରେ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଯାହାକି ପ୍ୟାନ୍ କାର୍ଡ଼ କପି, ଆଧାର କାର୍ଡ଼ର କପି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟ୍ରୁ ଏକ ଆବେଦନ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତା ସହିତ ଏହି ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ନେଇ ଆପଣ ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର କିମ୍ବା ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ପ୍ୟାନ୍ ଏବଂ ଆଧାର ଯାହାକି ସେଲ୍ଫ ଆଟାଚମେଣ୍ଟ କପି ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ଆପଣଙ୍କୁ ପଡ଼ିବ। ଯାହାକି ଫର୍ମ ଦାଖଲ କରିବାର ଅଫିସରେ ଆପଣଙ୍କୁ ଏକ ରସିଦ ମିଳିବ, ଯାହା ସାହାଯ୍ୟରେ ଏହି ପ୍ରକ୍ରିୟା ଆପଣମାନେ ସହଜରେ କରିପାରିବେ। ତ ପ୍ୟାନ୍ ଆଧାର ଲିଙ୍କ ନ ହୁଏ ତେବେ କ'ଣ କରିବେ? ଏଇଟା ଆପଣଙ୍କ ପାଇଁ ଥାର୍ଡ଼ ପ୍ରଶ୍ନ। ଯାହାକି ଧାର୍ଯ୍ୟ କରାଯାଇଥିବା ଶେଷ ତାରିଖ ପରେ ଯଦି ପ୍ୟାନ୍ ଆଧାର ଲିଙ୍କ କରୁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି କ୍ଲିଅର ହେଇଯାଆନ୍ତୁ। ଯେଉଁମାନେ ନ କରିଛନ୍ତି, ସେମାନେ ତୁରନ୍ତ କରାଇନିଅନ୍ତୁ, ନହେଲେ 1000 ଟଙ୍କାର ମୋଟା ଅଙ୍କ ଆପଣମାନଙ୍କୁ ଗଣିବାକୁ ପଡ଼ିବ। ଯାହାକି ଆଧାର ନମ୍ବର ସହିତ ଲିଙ୍କ ନହେଲେ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟି ଅଚଳ କରିଦେବେ ସରକାର, ଯାହା ଗାଇଡ଼ଲାଇନ୍ ଆସିଛି। କ'ଣ କରିବା? ଯାହାକି ବିନା ପ୍ୟାନ୍ ଆଧାର ଲିଙ୍କରେ କୌଣସି ITR ବୈଧତା ଯାହାକି ବୋଲି ବିବେଚନା କରାଯିବ। ଯାହାକି ନିଷ୍କ୍ରିୟ ପ୍ୟାନ୍ ସହିତ କୌଣସି ଇନକମ୍ ଟ୍ୟାକ୍ସ ଫାଇଲ୍ ରିଟର୍ଣ୍ଣ ଦାଖଲ କରାଯିବ ନାହିଁ। ଯାହାକି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡିରେକ୍ଟ ଟ୍ୟାକ୍ସେସର ସୂଚନା ଅନୁସାରେ 2025 31 ଡିସେମ୍ବର ଯାହାକି ସମୟସୀମା ରଖାଯାଇଛି। ତ ଏଇ 31 ଡିସେମ୍ବର 2025 ପୂର୍ବରୁ ଆପଣମାନେ ଯଦି ପ୍ୟାନ୍ କରିନାହାନ୍ତି, ଯାହାକି ଆଧାର ପ୍ୟାନ୍ ଲିଙ୍କ, ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଧାର ପ୍ୟାନ୍ ଲିଙ୍କ ଆପଣମାନେ କରାଇ ନିଅନ୍ତୁ, ନହେଲେ ଆପଣମାନେ 1000 ଟଙ୍କାର ଫାଇନି ଆପଣମାନଙ୍କୁ ଗଣିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣମାନେ କାହିଁ ନ କରିବେ? କରାଇ ଦିଅନ୍ତୁ ନା, ପଇସାଟା ଆପଣମାନଙ୍କ ସେଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ? ସରକାର ଯେଉଁ ଏ ନିୟମଟି କରୁଛନ୍ତି, କ'ଣ ଠିକ୍ କରୁଛନ୍ତି ନା ସରକାର ଏଇ ଯେଉଁ ନିୟମଟି କରୁଛନ୍ତି ଯାହାକି ଲୋକଙ୍କୁ ଖାଲିରେ ପକାଉଛନ୍ତି? ଗୋଟେ ଥାଏ ସବୁ ଜିନିଷର ଗୋଟେ ମେରିଟ୍ ଆଉ ଅନ୍ୟଟି ହେଉଛି ଡିମେରିଟ୍। ତ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ କ'ଣ ଉଠୁଛି? ସରକାର ଏଇଟା ଯାହାକି ଏକା ସାଙ୍ଗରେ କ୍ଲିଅର୍ କରି କରି ନେବେ ଲୋକଙ୍କୁ ନା ଏମିତି ଅପ୍ ଆଣ୍ଡ ଡାଉନ୍ କରି କରି ସେ ଫାଇନ୍ କରି କରି ନେବେ? ମତାମତ ଆପଣମାନଙ୍କର। ଆଉ ଯଦି ଭିଡ଼ିଓଟି ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଏଇ 31 ଡିସେମ୍ବର 2025 ପୂର୍ବରୁ ଯଦି ସେମାନେ ଆଧାର ସହିତ ଲିଙ୍କ ନ କରନ୍ତି, ତାହେଲେ 1000 ଟଙ୍କା ସେମାନଙ୍କୁ ଫାଇନ୍ ଗଣିବା ପାଇଁ ପଡ଼ିବ ବୋଲି ସେମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।